ମେ ଶେଷ ଯାଏଁ ତାତିରୁ ତ୍ରାହି ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ପଶ୍ଚିମ ଓଡ଼ିଶାରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଏପରିକି 24 ଏବଂ 25 ତାରିଖ ବେଳକୁ ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀରେ ପହଞ୍ଚିବ। କେତେକ ସ୍ଥାନରେ ପାରଦ 48 ଡିଗ୍ରୀ ଛୁଇଁବା ପୂର୍ବାନୁମାନ କରାଯାଉଛି। ଏବେ ଅସହ୍ୟ ତାତିରେ ସିଝୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଟିଟିଲାଗଡ଼ରେ ପାରଦ 45.5 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଏହାସହ 10 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀରର ତାପମାତ୍ରା 44.4 ଡିଗ୍ରୀ ରହିଥିବା ବେଳେ ସୋନପୁରର ତାପମାତ୍ରା 44 ଡିଗ୍ରୀ ରହିଛି। ତତଲାଗଡ଼ରେ ପରିଣତ ହୋଇଛି ଟିଟିଲାଗଡ଼। କିଛିଦିନ ହେଲା ଅସହ୍ୟ ଝାଞ୍ଜି ପବନ ସାଙ୍ଗକୁ ତାପମାତ୍ରା ବଢ଼ିବାରେ ଲାଗିଛି। ଅସ୍ତବ୍ୟସ୍ତ ହୋଇଉଠିଛି ଜନଜୀବନ। ପାଣିପାଗ ପୂର୍ବାନୁମାନ କହୁଛି, ପ୍ରତି ଓଡ଼ିଶାରେ ତାପମାତ୍ରା ଲଗାତାର ଭାବରେ ଉପକୂଳରେ ମଧ୍ୟ ବୃଦ୍ଧି ପାଇବ। 25 ତାରିଖ ବେଳକୁ 42ରୁ 44 ଡିଗ୍ରୀ ହେବ। ଭୁବନେଶ୍ୱର, ପୁରୀ, କଟକ ଭଳି କିଛି ସହରରେ ଝାଞ୍ଜି ପବନ ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ବାଲେଶ୍ୱରରେ କେମିତି ରହିଛି ହିଟ୍ ୱେଭ୍, କେମିତି ରହିଛି ତାପମାତ୍ରା, ଲୋକେ କେତେ 40 ଡିଗ୍ରୀରୁ ଅଧିକ ତାତିରେ ସନ୍ତୁଳି ହେଉଛନ୍ତି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ବାଲେଶ୍ୱରରେ ତାତି କେମିତି?
ନିହାତି ଭାବରେ ସଂଗ୍ରାମ, ଯେଉଁଭଳି ଭାବରେ ତାତି ପରିଲକ୍ଷିତ ହେଉଛି ବାଲେଶ୍ୱରରେ, ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇସାରିଲେଣି। 40 ଡିଗ୍ରୀ ଥିବ, 40 ଡିଗ୍ରୀରୁ ଅଧିକ ଥିଲା ଭଳି ଲାଗୁଛି, କାରଣ ଯେତିକି ଖରା ଅଛି ତା ସହିତ ଗୁଳୁଗୁଳିର ମାତ୍ରା ବହୁତ ଅଧିକ ଅଛି। ସେଥିପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି। 2 ଦିନ ପୂର୍ବରୁ ଯାହାକି କାଳବୈଶାଖୀର ପ୍ରଭାବ ଥିଲା ବାଲେଶ୍ୱରରେ, ତେଣୁ ସେତେବେଳେ ଟିକେ ଜନଜୀବନ ଆଶ୍ୱସ୍ତ ହେଇଥିଲା। କିନ୍ତୁ ଗତକାଲି ଏବଂ ଆଜିର ତାପମାତ୍ରା ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ହନ୍ତସନ୍ତ ହେବାକୁ ଲାଗିଲେଣି। ତ ଆମେ ବର୍ତ୍ତମାନ ଅଛୁ ଏଇ ଫାଣ୍ଡି ଛକ ନିକଟରେ। ଏଟା ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ସମୟ ଅଛି ଏ ହେଉଛି ଗହଳିର ସମୟ, କାରଣ ଏଠି କଚେରୀ ରହିଛି, ଡିଆରଡିଏ କାର୍ଯ୍ୟାଳୟ ସବୁ ରହିଛି, ସରକାରୀ କାର୍ଯ୍ୟାଳୟ ରହିଛି, ଏସବୁ ଭିଡ଼ ଅଧିକ ପରିଲକ୍ଷିତ ହୁଏ। କିନ୍ତୁ ରାସ୍ତାଘାଟ ଗୋଟେ ପ୍ରକାର କହିବାକୁ ଗଲେ ସୁନସାନ ହେଇଯାଉଛି। ଆଉ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ରାସ୍ତାଘାଟରେ ଲୋକ ଆସୁନାହାନ୍ତି। ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ କୁହନ୍ତୁ, ସବୁଆଡ଼େ ଖାଁ ଖାଁ ଲାଗୁଛି। ଏଠି କିଛି ବ୍ୟକ୍ତି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବୁ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଏଇ ଯେଉଁ ଏତେ ମାତ୍ରାରେ ଖରା ହେଉଛି, ଆପଣ ଦେଖିଛନ୍ତି ଇଏ ଏକ ଜନଗହଳିପୂର୍ଣ୍ଣ ରାସ୍ତା, କିନ୍ତୁ ଏଠି ବହୁତ ଫାଙ୍କା ଲାଗୁଛି। ଲୋକଙ୍କର ବର୍ତ୍ତମାନ ଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଲାଣି, ବର୍ଷାର ଦେଖା ନାହିଁ, ଗରମ ହେଉଛି, କ'ଣ କହିବେ ଆପଣ?
ଏ ଅସହ୍ୟ ଗରମ ଗୁଳୁଗୁଳି ହେବା ଫଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଲୋକ ଆସେ ଗରମରୁ ବାହାରି ପାରୁନାହାନ୍ତି। ଅଧିକାଂଶ ଲୋକ ମୁଣ୍ଡରେ ଲୁଗା ପକାଇ ଯାଉଛନ୍ତି। ମାନେ ଗରମ ଏତେ ମାତ୍ରା ବଢ଼ିଯାଇଛି ଯେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଗୁଳୁଗୁଳି ହେଉଛି, ଆଉ ଗୁଳୁଗୁଳି ହେବା ଫଳରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତାପରେ ଯେଉଁ କାଳବୈଶାଖୀ ହେଉଥିଲା, ବର୍ଷା ଟିକେ ହେଉଥିଲା, ବର୍ଷା ଦେଖା ଦର୍ଶନ ନାହିଁ। ଆଉ ଏଇ 4-5 ଦିନ ହେଲା ପ୍ରବଳ ଗୁଳୁଗୁଳି ହେବାରେ ଲାଗିଛି, ଫଳରେ ଲୋକ ଘରୁ ବାହାରି ପାରୁନାହାନ୍ତି।
ନିହାତି ଭାବରେ ଘରୁ ତ ବାହାରି ପାରୁନାହାନ୍ତି, ଗରମ ରହିଛି, କିନ୍ତୁ ବାଧ୍ୟ ହୋଇ ଲୋକ ବାହାରକୁ ବାହାରୁଛନ୍ତି। ଯଦିଓ ବାଲେଶ୍ୱରରେ ଅନ୍ୟ ଜିଲ୍ଲା ଅପେକ୍ଷା ଟିଟିଲାଗଡ଼ ଭଳି ଗରମ ନାହିଁ, କିନ୍ତୁ ଏଠାରେ ଗୁଳୁଗୁଳି ଅତିରିକ୍ତ ଅଛି। ତେଣୁ ଗୁଳୁଗୁଳି ଆହୁରି କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି ଲୋକମାନଙ୍କୁ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା? ବହୁତ ଗରମ ହେଉଛି, ଖରାରେ ବାହାରିବା, ଏଠି ଛିଡ଼ା ହେବା, ଆମେ ଯୋଉଠି ଛିଡ଼ା ହେଇଛୁ ଛିଡ଼ା ହେବା ମୁସ୍କିଲ ହେଇଯାଉଛି, କ'ଣ କହିବେ ଆପଣ?
ବାଲେଶ୍ୱର ଦେଖନ୍ତୁ, ବହୁତ ଗରମ ଏଠି। ମାନେ 5-6 ଦିନ ହବ 8ଟାରୁ ପୁରା ଚାଲି ରହୁଛି, ପୁରା ଦିନ 12ଟା ଯାକେ ପୁରା ଛିଡ଼ା ହେଇ ହଉନି ଏଠି। ବହୁତ ଗରମ, ବହୁତ କ'ଣ କରିବା ପୁରା, ଆଉ କ'ଣ ପୁରା ଚାଲିଛି, ଆଉ ବହୁତ ଗରମ ଅଛି ମାର୍କେଟ ଉପରେ। ଆଉ
ନିହାତି ଭାବରେ ସଂଗ୍ରାମ, ଶୁଣୁଥିଲେ ଲୋକମାନେ କିଭଳି ଭାବରେ ଆଲୋଚନା କରୁଛନ୍ତି। ପ୍ରବଳ ଗରମ ହେଉଛି ଏଠି, ଆମେ ଯୋଉ ଛିଡ଼ା ହେଇଛୁ ଛିଡ଼ା ହେବା ବର୍ତ୍ତମାନ କଷ୍ଟ ହେଇପଡ଼ିଛି, କାରଣ ଯୋଉ ଖରାର ତାପ ସହିତ ଯୋଉ ଅଧିକ ଗୁଳଗୁଳି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଲାଣି। ଆଉ ଗୋଟେ ଦିଗ ଆସି ବର୍ତ୍ତମାନ ହେଉଛି ଯାହାକି ସଂଗ୍ରାମ ଆମେ କହିପାରିବା, ଯେହେତୁ ଏଇ ଖରାକୁ ବା ଗରମକୁ ଲକ୍ଷ୍ୟ କରି ସବୁବେଳେ ଜଳଛତ୍ର ଅଧିକରୁ ଅଧିକ ଦେଖିବାକୁ ମିଳେ, କିନ୍ତୁ ଚଳିତ ଥର ହୁଏତ ନିର୍ବାଚନ ପାଇଁ ବା ଫନିର ପ୍ରଭାବ ହଉ ବା ବର୍ତ୍ତମାନ ଗଣନାକୁ ପ୍ରସ୍ତୁତ କରିବାକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରଶାସନିକ ସ୍ତରରେ ବା ସମସ୍ତେ ସେପଟେ ତତ୍ପର ହେଉଥିବା ବେଳେ ସାଧାରଣ ଲୋକଙ୍କର ଏଇ ଯୋଉ ଗରମରୁ ରିହାତି ପାଇବା ପାଇଁ ସେମାନେ କିଭଳି ଭାବରେ ସେଥିରୁ ବର୍ତ୍ତିବେ ବା ସେମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ କୁହନ୍ତୁ ବା ଜଳଛତ୍ରର ବ୍ୟବସ୍ଥା କୁହନ୍ତୁ, ସେସବୁ ବହୁତ କମ୍ ଦେଖିବାକୁ ମିଳୁଛି।
ତ ନିଶ୍ଚିତ ଭାବରେ ସୁମନା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ମେ 18 ତାରିଖରେ ସ୍ଥିତି ଏଇଆ, ମେ ଶେଷ ପର୍ଯ୍ୟନ୍ତ, ମେ 31 ପର୍ଯ୍ୟନ୍ତ ଗରମ ଆହୁରି ବଢ଼ିବ, ଆକାଶରୁ ନିଆଁ ବର୍ଷା ହେବ, ଏମିତି ଏକ ଆଶଙ୍କା କରାଯାଉଛି। ତ ଲୋକ ଏଥିରେ ତ୍ରାହି ତ୍ରାହି ଡାକିବା ସ୍ୱାଭାବିକ ବୋଲି କୁହାଯାଇପାରିବ। ତ ବର୍ଷା ବା ମୌସୁମୀ କେବେ ଆସିବ ତାକୁ ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି। ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବାଲେଶ୍ୱରରେ କେମିତି ରହିଥିଲା ଗରମ ତାତି ସେ ସମ୍ପର୍କରେ ଆମ ପ୍ରତିନିଧି ସୁମନା ପରିଡ଼ା ଅଧିକ ସୂଚନା ଦେଉଥିଲେ।